ଖଣ୍ଡୋକଟା ୩୨ତମ ବିରାଟ ଧନୁଯାତ୍ରା ଲାଗି ଶୁଭସ୍ତମ୍ଭ ସ୍ଥାପନ। ଯୋଗଦେଲେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆର୍ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସବୁଥିରୁ ପୁରୁଣା ଖଣ୍ଡୋକଟା ଧନୁଯାତ୍ରା ଲାଗି ଶୁଭସ୍ତମ୍ଭ ସ୍ଥାପିତ ହେଇଯାଇଛେ। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆର୍ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଇଥିନେ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ହେବାର୍କେ ଥିବାର ୩୨ତମ ବିରାଟ ଧନୁଯାତ୍ରା ମହୋତ୍ସବ ଲାଗି ଶୁଭସ୍ତମ୍ଭ ସ୍ଥାପନ କରିଥିଲେ। ସେ ତାଙ୍କର ବକ୍ତବ୍ୟନେ କହିଥିଲେ ଯେ ଇ ଅଞ୍ଚଳର କଲା ଆର୍ ସାଂସ୍କୃତିକ ବିକାଶ ଲାଗି ଖଣ୍ଡୋକଟା ଗାଁ ତଥା ଅଞ୍ଚଳବାସୀଙ୍କର ସହଯୋଗନେ ୩୨ ବରଷ ଆଗରୁ ୧୯୯୩ ମସିହାନେ ଇ ଧନୁଯାତ୍ରା ଆରମ୍ଭ ହେଇଥିଲା। ଇ ଧନୁଯାତ୍ରା ସଂସ୍କୃତି ତଥା ଅଞ୍ଚଳର କଲାକେ ବିକଶିତ କରବାର ଉଦ୍ଦେଶ୍ୟନେ ଅନବରତ ଭାବେ ତାର ଉଦ୍ୟମ ଜାରି ରଖିଛେ। ଫେବୃଆରୀ ୮ ନୁ ମାଘପୁନି ୧୨, କୃଷ୍ଣ ଜନ୍ମନୁ କଂସବଧ ଯାଏ ୫ ଦିନ ଧରିକରି ହେବାର୍କେ ଥିବାର ଖଣ୍ଡୋକଟା ଧନୁଯାତ୍ରା ଲାଗି ପୁରା ଅଞ୍ଚଳ ମୁଖରିତ ହେବା। ସେଥିର୍ଲାଗି ଇ ସଂସ୍କୃତି ଭିତ୍ତିକ ମହୋତ୍ସବନେ ସବୁ ଲୋକମାନଙ୍କୁ ସହଯୋଗ କରବାର୍କେ ମନ୍ତ୍ରୀ ନାୟକ ଅନୁରୋଧ କରିଛନ୍। ଇ ଅବସରନେ ଗାଁର ଶ୍ରୀ ଜଗନ୍ନାଥ ମନ୍ଦିରନେ ଶୁଭ ସ୍ତମ୍ଭକେ ପୂଜାର୍ଚ୍ଚନା କରାଯାଇକରି ଗୋଟେ ବିରାଟ ଶୋଭାଯାତ୍ରାନେ ଧନୁଯାତ୍ରା ସ୍ଥଳ କଂସ ମଣ୍ଡପକେ ନିଆଯାଇଥିଲା। ଏଥିରେ ଶତାଧିକ ମହିଳା ପୁରୁଷମାନେ ସାମିଲ ହେଇଥିଲେ। ଶୋଭାଯାତ୍ରାନେ ଘଣ୍ଟ, ଶଙ୍ଖ, ଦୁଲଦୁଲି ବଜା ସାଙ୍ଗେ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବାନୁ ଗାଁନେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ପୂଜକ ପତିତପାବନ ପାଣିଗ୍ରାହୀ ଶିବଙ୍କର ଆରାଧନା କରି ଯଥାରୀତି ପୂଜା କାମ କଲା ଉତାରୁ ଶୁଭସ୍ତମ୍ଭର ସ୍ଥାପନ କରାଯାଇଥିଲା। ଧନୁଯାତ୍ରା ମହୋତ୍ସବ କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ଉପସଭାପତି ସନ୍ତୋଷ ପୃଷେଠ, ସମ୍ପାଦକ ଧନୀରାମ ନାୟକ, ସହସମ୍ପାଦକ ବିକାଶ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଚନ୍ଦ୍ରମଣି ନାୟକଙ୍କର ତତ୍ତ୍ୱାବଧାନରେ ହେଇଥିବାର କାର୍ଯ୍ୟକ୍ରମ ପରିଚାଳନାନେ କଂସ ଭୂମିକାନେ ଅଭିନୟ କରୁଥିବାର ପ୍ରତାପ ଧୁରୁଆ, ପିଣ୍ଟୁ, ଡିଲେଶ୍ୱର ସାହୁ, କିଶୋର ଚନ୍ଦ୍ର ସାହୁ, ବୀରେନ୍ଦ୍ର ପଟେଲ, କୃଷ୍ଣଚନ୍ଦ୍ର ନାୟକ, ଶ୍ରୀବତ୍ସ ମାକର, ପ୍ରଫୁଲ୍ଲ ପଟେଲ, ସୁମନ୍ତ ନାୟକ, ସନ୍ତୋଷ ପଟେଲ, ବେଦବ୍ୟାସ ପଟେଲ, ତୁଲାରାମ ସାହୁ, ମନୋଜ ପୃଷେଠଙ୍କ ସାଙ୍ଗେ ଗାଁର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ମୋର ନାଁ ପୂର୍ଣ୍ଣଚନ୍ଦ୍ର ପଟେଲ, ଗ୍ରାମ ଖଣ୍ଡୋକଟା, ବିରାଟ ଧନୁଯାତ୍ରା ମହୋତ୍ସବର ସଭାପତି ଅଛି। ଆଜି ଆମର ଖଣ୍ଡୋକଟା ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନା ହେଲା। ସେଇ ଶୁଭସ୍ତମ୍ଭଟା ଖଣ୍ଡୋକଟା ଜଗନ୍ନାଥ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଗ୍ରାମ ସମସ୍ତ ନାବାଳକଠୁ ସାବାଳକ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଆମେ ଧନୁଯାତ୍ରା ପଡ଼ିଆରେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରି ଆମେ ଶୁଭ ସ୍ଥାପନା କଲୁ।
ଧନୁଯାତ୍ରା କେବେଠାରୁ କେବେ ପର୍ଯ୍ୟନ୍ତ ହେବ?
ଧନୁଯାତ୍ରା ଆସନ୍ତା 8/2/2025ରୁ 12/2/2025 ପର୍ଯ୍ୟନ୍ତ ଧନୁଯାତ୍ରା ହେବ।
ମୋ ନାଁ ପ୍ରତାପ କୁମାର ଧୁରୁଆ। ଏଇ ବର୍ଷ ୩୨ତମ ବିରାଟ ଧନୁଯାତ୍ରା ମହୋତ୍ସବରେ ମୁଁ ନିଜେ ପ୍ରତାପ କୁମାର ଧୁରୁଆ କଂସ, ଆଉ ମୁଇଁ କଂସ ରୂପେ ଏଇ ଆମର ଅଞ୍ଚଳକେ ମୁଇଁ ବହୁତ ସୁନ୍ଦର ଭାବରେ ଅଭିନୟ କରିକା, ନାଟ୍ୟ କରିକିରା ଲୋକମାନକେ ମୁଇଁ ବାନ୍ଧିକିରା ରଖିଛେ। ସେଥିଲାଗି ମୋତେ ବହୁତ ଖୁସି ବି ଲାଗୁଛେ। ଆଉ ଏଇ ବର୍ଷ ବି ମୁଇଁ ୩୨ତମ ବିରାଟ ଧନୁଯାତ୍ରାର ମୁଇଁ କଂସ ଭଲ ଅଭିନୟ ବି କରିବି। ସେଥିଲାଗି ମୁଇଁ ବହୁତ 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 ଖୁସି ଅଛେ।
୩୨ତମ ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡୋକଟା ୨୦୨୫ ମସିହା, ଯେଉଁଟାକି।